ସବୁଜ ରଙ୍ଗର ଅଣ୍ଡା କେଶର, ଏହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? ତେବେ ଜମା ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ କେରଳର ଜଣେ ବ୍ୟକ୍ତିଙ୍କ ପାଖରେ ଏଭଳି କୁକୁଡ଼ା ଅଛନ୍ତି ଯେଉଁମାନେ ସବୁଜ ରଙ୍ଗର କେଶର ଥିବା ଅଣ୍ଡା ଦିଅନ୍ତି। ନିକଟରେ କେରଳର ଏକ କୁକୁଡ଼ା ଫାର୍ମର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହି ଭିଡ଼ିଓରେ କୁକୁଡ଼ାମାନଙ୍କର ଅଣ୍ଡାର କେଶର ସବୁଜ ରଙ୍ଗର ଦେଖିବାକୁ ମିଳିଛି। କେରଳର ମଲାପୁରମରେ ରୁହନ୍ତି ସାହାବୁଦ୍ଦିନ। ତାଙ୍କର କୁକୁଡ଼ା ଫାର୍ମରେ 7ଟି କୁକୁଡ଼ା ଥିବାବେଳେ ଏମାନେ ଦେଉଥିବା ଅଣ୍ଡାରେ ସବୁଜ ରଙ୍ଗର କେଶର ଦେଖିବାକୁ ମିଳିଥାଏ। ବଡ଼ କଥା ହେଉଛି ଯେ ସବୁଜ ରଙ୍ଗର କେଶର ହୋଇଥିଲେ ବି ଅନ୍ୟ ଅଣ୍ଡାର କେଶର ଭଳି ଏହାର ସ୍ୱାଦରେ କୌଣସି ପାର୍ଥକ୍ୟ ନାହିଁ। ଏଭଳି ଅଣ୍ଡା ଦେଖି ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେରଳ ପ୍ରାଣୀ ଚିକିତ୍ସା ଏବଂ ପ୍ରାଣୀ ବିଜ୍ଞାନ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ସାହାବୁଦ୍ଦିନଙ୍କ କୁକୁଡ଼ା ଫାର୍ମରେ ପହଞ୍ଚିଥିଲେ। ସେଠାରୁ କୁକୁଡ଼ା ଏବଂ ଅଣ୍ଡା ଅଧ୍ୟୟନ ପାଇଁ ନିଆଯାଇଥିଲା। ଅନୁଧ୍ୟାନ ପରେ ବିଶେଷଜ୍ଞ ଜାଣିବାକୁ ପାଇଛନ୍ତି ଯେ ସବୁଜ ରଙ୍ଗର ଅଣ୍ଡା ପଛରେ କୌଣସି ଜିନ୍ଗତ ତ୍ରୁଟି ନାହିଁ। ବରଂ କୁକୁଡ଼ାଙ୍କୁ ଦିଆଯାଉଥିବା ଖାଦ୍ୟ କାରଣରୁ କେଶରର ରଙ୍ଗ ଏଭଳି ହେଉଛି। କାରଣ ଅଧ୍ୟୟନ ସମୟରେ ଯେତେବେଳେ ଏହି କୁକୁଡ଼ାମାନଙ୍କୁ ଅଲଗା ଖାଦ୍ୟ ଦିଆଯାଇଥିଲା, ସେତେବେଳେ କୁକୁଡ଼ାଙ୍କ ଅଣ୍ଡାର କେଶରର ରଙ୍ଗ ହଳଦିଆ ହିଁ ହୋଇଥିଲା। ସାହାବୁଦ୍ଦିନ କହିଛନ୍ତି ଯେ କୁକୁଡ଼ାମାନେ ତାଙ୍କ ଘର ପଛରେ ବଢ଼ୁଥିବା ଘାସ ହିଁ ଖାଆନ୍ତି। ତେବେ ଏହି ଖାସ୍ ଅଣ୍ଡା ପାଇଁ ଏବେ ସାହାବୁଦ୍ଦିନଙ୍କ ପାଖରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। Bureau report, Nandighosh digital.